ନମସ୍କାର, ମୁଁ ନାଜମିନ ଆଉ ଆପଣମାନେ ଦେଖୁଛନ୍ତି ପୂର୍ବପକ୍ଷ। ଦର୍ଶକ ବନ୍ଧୁ, ଭାରତୀୟ ରାଜନୀତିର ସବୁଠୁ ଜଟିଳ ଏବଂ ସମ୍ବେଦନଶୀଳ ପ୍ରୟୋଗଶାଳା ହେଉଛି ପଶ୍ଚିମବଙ୍ଗ, ଯେଉଁ ମାଟିରେ ଦିନେ 34 ବର୍ଷର ବାମପନ୍ଥୀ ଶାସନକୁ ଭାଙ୍ଗି ମମତା ବାନାର୍ଜୀ ନିଜର ଦୁର୍ଗ ପ୍ରତିଷ୍ଠା କରିଥିଲେ, ସେହି ବଙ୍ଗଳାରେ ଏବେ କେଶରୀ ପବନ ଜୋରରେ ବହିବାରେ ଲାଗିଛି। 2026 ବିଧାନସଭା ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି, କିନ୍ତୁ ଏଥରର ଲଢ଼େଇ କେବଳ ଭୋଟର ନୁହେଁ, ବରଂ ବ୍ୟବସ୍ଥା ଏବଂ ଅସ୍ତିତ୍ୱର। କ'ଣ ରହିଛି ମୋଦି ଶାହାଙ୍କ ଅପରେସନ ପୂର୍ବୋଦୟ ଏବଂ କାହିଁକି ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ଦିଦି? ଆସନ୍ତୁ ଜାଣିବା ଆଜିର ଏହି ବିଶେଷ ରିପୋର୍ଟରେ। ନିର୍ବାଚନ ଘୋଷଣା ହେବାର ମାତ୍ର 24 ଘଣ୍ଟା ମଧ୍ୟରେ ନିର୍ବାଚନ କମିଶନ ପଶ୍ଚିମବଙ୍ଗ ପ୍ରଶାସନର ଶୀର୍ଷ ସ୍ତରକୁ ହଲାଇ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ନନ୍ଦିନୀ ଚକ୍ରବର୍ତ୍ତୀଙ୍କ ସମେତ ଡିଜିପି ଏବଂ କୋଲକାତା ପୋଲିସ କମିଶନରଙ୍କୁ ତୁରନ୍ତ ବଦଳାଇ ଦିଆଯାଇଛି। ମମତା ବାନାର୍ଜୀ ଏହାକୁ କେନ୍ଦ୍ରର ଷଡ଼ଯନ୍ତ୍ର ବୋଲି କହୁଥିବା ବେଳେ କମିଶନରଙ୍କ ପାଇଁ ଏହା ସ୍ୱଚ୍ଛ ନିର୍ବାଚନର ପ୍ରଥମ ପଦକ୍ଷେପ। ଏଥର ନିର୍ବାଚନର ସବୁଠୁ ବଡ଼ ଚର୍ଚ୍ଚା ହେଉଛି ଏସ୍ଆଇଆର୍ ବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ। ଭୋଟର ତାଲିକାରୁ ପ୍ରାୟ 60 ଲକ୍ଷ ଭୋଟରଙ୍କ ନାଁ ଯାଞ୍ଚ ପରିସରକୁ ଆସିବା ପଶ୍ଚିମବଙ୍ଗ ରାଜନୀତିରେ ଏକ ଭୂକମ୍ପ ସୃଷ୍ଟି କରିଛି। ବିଜେପି ପାଇଁ ଏହା ଫର୍ଜି ଭୋଟର ହଟାଇବା ପ୍ରକ୍ରିୟା ହୋଇଥିବା ବେଳେ ଟିଏମ୍ସି ପାଇଁ ଏହା ଏକ ବଡ଼ ଭୋଟ ବ୍ୟାଙ୍କ ସଙ୍କଟ। ଗତଥର 8ଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିବା ବେଳେ ଏଥର ମାତ୍ର 2 ପର୍ଯ୍ୟାୟରେ ମତଦାନ ହେବ। କୁହାଯାଉଛି, ପର୍ଯ୍ୟାୟ ସଂଖ୍ୟା କମିଲେ କେନ୍ଦ୍ରୀୟ ବାହିନୀର ନିୟୋଜନ ବିଜେପି ପାଇଁ ଅଧିକ ସୁରକ୍ଷିତ ଏବଂ ରଣନୈତିକ ସୁବିଧା ଆଣିଦେବ। କିନ୍ତୁ ଏହି ଚକ୍ରବ୍ୟୁହକୁ ଦିଦି କେମିତି ଭାଙ୍ଗିବେ, ତାହା ଦେଖିବାକୁ ବାକି ରହିଲା। ଶୁଭେନ୍ଦୁ ଅଧିକାରୀ ଏବେ ମମତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ନନ୍ଦୀଗ୍ରାମରୁ ଭବାନୀପୁର ପର୍ଯ୍ୟନ୍ତ ଶୁଭେନ୍ଦୁ ପ୍ରତିଟି ପାଦରେ ମମତାଙ୍କୁ ଟକ୍କର ଦେଉଛନ୍ତି। ଏଥର ଟିଏମ୍ସି ସିନେ ତାରକାଙ୍କ ବଦଳରେ ମହିଳା ଏବଂ ସଂଖ୍ୟାଲଘୁଙ୍କ ଉପରେ ଭରସା କରିଥିବା ବେଳେ ବିଜେପି ଶିକ୍ଷକ, ଡାକ୍ତର ଏବଂ ବୁଦ୍ଧିଜୀବୀଙ୍କୁ ମଇଦାନକୁ ଓହ୍ଲାଇଛି। ଦର୍ଶକ ବନ୍ଧୁ, ରାଜ୍ୟପାଳ ପରିବର୍ତ୍ତନ ଏବଂ କେନ୍ଦ୍ରୀୟ ବାହିନୀର କଡ଼ା ପହରା ମଧ୍ୟରେ ଏହି ନିର୍ବାଚନ କେବଳ ଭୋଟ ଗ୍ରହଣ ନୁହେଁ, ବରଂ ବଙ୍ଗଳାର ଭବିଷ୍ୟତ ନିର୍ଦ୍ଧାରଣ କରିବ। ଯଦି ମମତା ବାନାର୍ଜୀ ଜିତନ୍ତି, ତେବେ ସେ ଚତୁର୍ଥ ଥର ପାଇଁ ଇତିହାସ ରଚିବେ। କିନ୍ତୁ ଯଦି ବିଜେପିର ମିଶନ 2026 ସଫଳ ହୁଏ, ତେବେ ଦେଶର ରାଜନୈତିକ ମାନଚିତ୍ର ସମ୍ପୂର୍ଣ୍ଣ ବଦଳିଯିବ। କ'ଣ ଲାଗୁଛି ଆପଣଙ୍କୁ? ମମତାଙ୍କ ଜିଦ୍ ଜିତିବ ନା ବିଜେପିର ରଣନୀତି? କିଏ ମାରିବ ବାଜି 4 ମେରେ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଅଧିକ ଖବର ଏବଂ ବିସ୍ତୃତ ବିଶ୍ଳେଷଣ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।